ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ତରକାରୀ ବନେଇବି। ମୁଁ ଏହି ଆଳୁ ତରକାରୀକୁ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ବନେଇବି। ଯଦି ଆପଣ ଏହି ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରକୁ ଆପଣଙ୍କ କିଚେନରେ ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ବାସନ, ଇଣ୍ଡକ୍ସନ୍, ଗ୍ୟାସ୍, ଓଭେନ୍ କିଛି ବି ଦରକାର ପଡ଼ିବନି। ଯଦି ଆପଣ ଗ୍ୟାସ୍ କି ଇଣ୍ଡକ୍ସନରେ ଖାଇବା ବସେଇକି ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କ ଖାଇବା ପୋଡ଼ି ଯାଉଛି ଆଉ ଗ୍ୟାସ୍ ବି ନଷ୍ଟ ହେଉଛି। କିନ୍ତୁ ଯଦି ଆପଣ ଏଇ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ କୁକରରେ ଖାଇବା ବସେଇକି ଭୁଲି ଯାଉଛନ୍ତି, ତାହେଲେ ଇଏ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ। ଆପଣ ଯେପର୍ଯ୍ୟନ୍ତ ଆର ଲିଡ୍ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଖାଇବା ଗରମ ରହିବ। ଆପଣ ଏଇ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ସବୁ ରେସିପି ବନେଇ ପାରିବେ। ଆପଣ ଏଥିରେ ଭାତ, ଡାଲି, ଡାଲମା, ଭେଜ୍ କି ନନଭେଜ୍ ତରକାରୀଠୁ ଆରମ୍ଭ କରି ଭଜା, ପଲଉ, ବିରିୟାନୀ, ଖିଚିଡ଼ି, ଇଟିଲି, ସମ୍ବର, ଉପମା, କେକ୍ ସବୁକିଛି ପ୍ରସ୍ତୁତ କରିପାରିବେ। ଏଇଟା ଆର ୱାରେଣ୍ଟି କାର୍ଡ଼ ଅଛି। ଏଇଟା ଆର ଉପର ଲିଡ୍ ଅଛି। ଏଇଟା ପ୍ରେସର ରିଲିଜ୍ ବଟନ୍ ଅଛି। ଯେତେବେଳେ ଆପଣ ରୋଷେଇ କରିବେ, ପ୍ରେସର ରିଲିଜ୍ ବଟନ୍କୁ ଅଫ୍ ରଖିବେ। ଆ ସହିତ ଏଠି ଗୋଟେ ମାନୁଆଲ୍ ଅଛି। ମାନୁଆଲ୍ ଦେଖିକି ଆପଣ ଏଥିରେ ରୋଷେଇ କରିପାରିବେ। ଏଇଟା ଗୋଟେ ରେସିପି ବୁକଲେଟ୍ ଅଛି। ଏଥିରେ ବିଭିନ୍ନ ପ୍ରକାର ରେସିପି ଅଛି। ଆପଣ ଏସବୁ ରେସିପିକୁ ଏଥିରୁ ଦେଖିକି ଏ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ଟ୍ରାଏ କରିପାରିବେ। ଏଥିରେ ଗୋଟେ ସର୍ଭିଂ ସ୍ପୁନ୍ ଅଛି ଆଉ ଗୋଟେ ମେଜରିଂ କପ୍ ଅଛି। ଏଥିରେ ଆପଣ ମେଜର କରି ଡାଲି, ଚାଉଳ, ପାଣି ସବୁ ଦେଇପାରିବେ। ଆପଣ ଯେତେବେଳେ ରୋଷେଇ କରିସାରିବେ, ଆ ଭିତରେ ଥିବା ବାଉଲ ଗରମ ହେଇଯିବ। ସେ ବାଉଲକୁ କାଢ଼ିବା ପାଇଁ ଆପଣ ଆକୁ ୟୁଜ୍ କରିପାରିବେ। ଏଇଟା ଇଲେକ୍ଟ୍ରିକ୍ କୁକରର କର୍ଡ଼ ଅଛି। ଆ ଭିତରେ ଏଠି ଗୋଟେ ବାଉଲ ଅଛି। ଏ 5 ଲିଟରିଆ ବାଉଲ ଅଛି। ଇଏ ଏଠି ନନଷ୍ଟିକ୍ ଅଛି, ସେଥିପାଇଁ ଆପଣ କମ୍ ତେଲରେ ଏଥିରେ କିଛି ବି ରେସିପି ବନେଇ ପାରିବେ। ଏଠି ଆର ଡିସପ୍ଲେ ବଟନ୍ ଅଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଅନ୍ ଆଉ ଅଫ୍ ବଟନ୍ ଅଛି। ଯେତେବେଳେ ଆପଣ କୁକିଂ ଷ୍ଟାର୍ଟ କରିବେ, ଅନ୍ ବଟନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କ ରେସିପି ସରିଯିବ, ତାହେଲେ ତାକୁ ଅଫ୍ କରିଦେବେ। ତାପରେ କିପ୍ ୱାର୍ମ ଆଉ କ୍ୟାନସଲ୍ ବଟନ୍ ଅଛି। ଯଦି ଆପଣଙ୍କ ଟାଇମର୍ ସରିଲା ପରେ ଆପଣ କ୍ୟାନସଲ୍ ବଟନ୍ କ୍ଲିକ୍ କରିନାହାନ୍ତି, ସେ ଅଟୋମେଟିକ୍ କିପ୍ ୱାର୍ମକୁ ପଳାଇବ। ଆପଣ ଯେପର୍ଯ୍ୟନ୍ତ କ୍ୟାନସଲ୍ ବଟନ୍ ନ କ୍ଲିକ୍ କରିବେ, ସେ ପର୍ଯ୍ୟନ୍ତ ଆପଣ ଯାହା ବି ରେସିପି ବନେଇଛନ୍ତି, ସେ ଗରମ ରହିବ। ଯଦି ଆପଣ ଏବେ ରେସିପି ନ ବନେଇ ଘଣ୍ଟେ କି 2 ଘଣ୍ଟା ପରେ ରେସିପି ବନେଇବେ, ତାହେଲେ ଆପଣ ଡିଲେ ଟାଇମରରେ ଟାଇମର୍ ସେଟ୍ କରିପାରିବେ। ତାପରେ ଆପଣ ଏଠି ରାଇସ୍, ଡାଲ, ଚଣା, ସମ୍ବର, ଗ୍ରେଭି, ପୋଙ୍ଗଲ, ଖିଚଡ଼ି, ଇଟଲି, ନନଭେଜରେ ଆପଣ ପଲଉ, ବିରିୟାନୀ, ମିଟ୍, ଫିସ୍ ଏସବୁ ବନେଇ ପାରିବେ। ଆର ଅଟୋମେଟିକ୍ ଟାଇମର୍ ସେଟ୍ ହେଇକି ଅଛି। ଆକୁ କ୍ଲିକ୍ କଲେ ଏ ତାର ଟାଇମର୍ ଅଟୋମେଟିକ୍ ନେଇଯିବ। ଏଠି ଗୋଟେ ସଟେ ବଟନ୍ ଅଛି। ଆପଣ ଯଦି କିଛି ଭାଜିବାକୁ କି ମସଲା କଷିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଟେ ବଟନ୍ରେ କ୍ଲିକ୍ କରିପାରିବେ। ଏଠି ଗୋଟେ ମାନୁଆଲ୍ ବଟନ୍ ଅଛି। ଆକୁ କ୍ଲିକ୍ କଲେ ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଭାତ କି ତରକାରୀ କେତେ ମିନିଟ୍ରେ ହେଇପାରିବ, ତାହେଲେ ଆପଣ ଏଠି ଟାଇମ୍ ସେଟ୍ କରିପାରିବେ ମାନୁଆଲ୍ ବଟନ୍ରେ କ୍ଲିକ୍ କରି। ଏଠି ଗୋଟେ ଟେଷ୍ଟ ବଟନ୍ ଅଛି। ଆର ତିନି ପ୍ରକାର ମୋଡ଼୍ ଅଛି, କ୍ୱିକ୍, ମିଡ଼ିୟମ୍, ଷ୍ଟ୍ରଙ୍ଗ। ଯଦି ଆପଣ ରେସିପିକୁ ବହୁତ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ସେଟ୍ କରି କ୍ୱିକ୍ କରିପାରିବେ। ମୁଁ ଏଥିରେ ଏବେ ଆପଣଙ୍କୁ ଗୋଟେ ରେସିପି ବନେଇକି ଦେଖାଇ ଦେଉଛି। ମୁଁ ଏଥିରେ ଏବେ ଆଳୁ ତରକାରୀ ବନେଇବି। ଆପଣ ଏ ଆଳୁ ତରକାରୀକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ପ୍ରଥମେ ଆମେ ଅନ୍ ଅଫ୍ ବଟନ୍କୁ କ୍ଲିକ୍ କରି ଆକୁ ଅନ୍ କରିଦେବା। ମୁଁ ପ୍ରଥମେ ମସଲା କଷିବି, ସେଥିପାଇଁ ମୁଁ ଏଠି ସଟେ ବଟନ୍କୁ ଅନ୍ କରୁଛି। ସଟେ ବଟନ୍କୁ ଅନ୍ କଲେ ଟାଇମର୍ ଅଟୋମେଟିକ୍ 30 ମିନିଟ୍ ପାଇଁ ଦେଖେଇବ। ଦେଖିପାରୁଥିବେ, ଏଠି 30 ମିନିଟ୍ ପାଇଁ ଟାଇମର୍ ଦେଖାଉଛି। ଏଥିରେ ଏବେ ଆମେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ଦେବା। ଏଥିରେ ବେଶୀ ତେଲ ଦେବା ଦରକାର ନାହିଁ, କାରଣ ଇଏ ନନଷ୍ଟିକ୍ ଅଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଚାମଚ ଜିରା ପକାଇବା। ତେଜପତ୍ର, ଡାଲଚିନି ଆଉ ଜିରାକୁ ଭଲ ଭାବେ ଭାଜି ହେବାକୁ ଦେବା।
ଏସବୁ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜକୁ ଟିକେ ପତଳା ପତଳା କରି କାଟିଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭଲ ଭାବେ ଭାଜିବା। ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ଆଉ ରସୁଣ ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ମୁଁ ଏଠି ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପକାଇଛି। ଏଥିରେ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ଆଳୁ ଦେଇଦେବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଆଳୁକୁ ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇବା। ଆପଣ ଚାହିଁଲେ ଏଠି କିଛି କାଟିକି ବି ଧନିଆ ପତ୍ର ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆର ଲିଡ୍ ବନ୍ଦ କରିଦେବା। ଯେତେବେଳେ ଆପଣ ଲିଡ୍ ବନ୍ଦ କରି ରୋଷେଇ କରୁଛନ୍ତି, ସବୁବେଳେ ପ୍ରେସର ରିଲିଜ୍ ବଟନକୁ ଅଫ୍ ରଖିବେ। ଯେତେବେଳେ ଏ ଆରୋ କ୍ଲୋଜ୍ ପାଖରେ ରହିବ, ତାମାନେ ଜାଣିବେ ଯେ ଆପଣଙ୍କ ଲିଡ୍ ଭଲ ଭାବେ ବନ୍ଦ ହେଇଛି। ଏବେ ଆମେ ଅଫ୍ ବଟନ୍ କ୍ଲିକ୍ କରି ସଟେ ମୋଡ଼କୁ ବନ୍ଦ କରିଦେବା। ମୁଁ ଏଠି ତରକାରୀ ବନାଉଛି, ସେଥିପାଇଁ ମୁଁ ଏଠି ଗ୍ରେଭି ଅପସନ୍ରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଏଠି ଟାଇମର୍ ଅଟୋମେଟିକ୍ 8 ମିନିଟ୍ ସେଟ୍ କରିଦେଲା। 8 ମିନିଟ୍ ପରେ ଆପଣଙ୍କ ତରକାରୀ ହେଇଯିବ। ଆପଣ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଟେଷ୍ଟ ବଟନ୍ରେ କ୍ଲିକ୍ କରି କ୍ୱିକ୍ ମୋଡ଼କୁ ଯାଇପାରିବେ। ଦେଖିପାରୁଥିବେ, ଏଠି ବିବି ଦେଖାଉଛି, ତା ମାନେ ଆପଣଙ୍କ ତରକାରୀ ହେଇଯାଇଛି। ଆପଣ ଚାହିଁଲେ ଆକୁ ଏମିତି ରଖିପାରିବେ। ଇଏ ଅଟୋମେଟିକ୍ କିପ୍ ୱାର୍ମ ମୋଡ଼କୁ ପଳାଇବ ଆଉ ଆପଣଙ୍କ ତରକାରୀ ଗରମ ରହିବ ଯେପର୍ଯ୍ୟନ୍ତ ଆପଣ ଲିଡ୍ ଖୋଲି ନାହାନ୍ତି। ମୁଁ ଏଠି କ୍ୟାନସଲ୍ ବଟନ୍ରେ କ୍ଲିକ୍ କରିଦେଉଛି। ପୁରା ଭେପର ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ନହେଲେ ଆପଣ ଚାହିଁଲେ ଏମିତି ପ୍ରେସର ରିଲିଜ୍ ବଟନ୍ରେ କ୍ଲିକ୍ କରି ପ୍ରେସର ବାହାରକୁ ବାହାର କରି ଲିଡ୍ ଖୋଲିପାରିବେ। ଏମିତି ପ୍ରେସର ରିଲିଜ୍ ବଟନ୍ରେ କ୍ଲିକ୍ କରି ଆପଣ ଭେପର ବାହାରକୁ ବାହାର କରିପାରିବେ। ପୁରା ଭେପର ଗଲା ପରେ ମୁଁ ଏଠି ଆକୁ ଲିଡ୍କୁ ଓପନ୍ କରିଦେଉଛି। ଏଠି ତରକାରୀ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆଳୁ ଏଠି ପୁରା ଭଲ ଭାବେ ସିଝି ଯାଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି ଧନିଆ ପତ୍ର କାଟିକି ପକାଇ ପାରିବେ। ଏବେ ଆମେ ଏ ତରକାରୀକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଏ ତରକାରୀକୁ ପୁରୀ, ପରଟା, ରୁଟି କି ଭାତ ସହିତ ଖାଇପାରିବେ। Thank you for watching.